ହାଏ, ହ୍ୟାଲୋ, ନମସ୍ତେ। ମୋ ନାଁ ହଉଛି ସାନାୟା। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ। ଆଜି ଆମେ ତୃତୀୟ ଶ୍ରେଣୀର ମାଇ ଇଂଲିଶ ବୁକ୍ର Lesson 1, The Lion and the Rat ପଢିବା ଏବଂ ତା ସାଙ୍ଗରେ ଉତ୍ତର ଏବଂ ପ୍ରଶ୍ନ ଜାଣିବା। The Lion and the Rat ଗପଟି ଗୋଟେ ସିଂହ ଏବଂ ଗୋଟେ ମୂଷା ବିଷୟରେ। Good morning, students. How are you? Do you like stories? ତୁମକୁ ଗପ ଭଲ ଲାଗେ? ହଁ, ମତେ ଭଲ ଲାଗେ। ତମମାନଙ୍କୁ ବି ଭଲ ଲାଗୁଥିବ। Will you listen to a story? ଗୋଟିଏ ଗପ ଶୁଣିବ କି? ହଁ, ନିଶ୍ଚୟ। Look at the picture. ଇଏ ହେଲା ଗୋଟେ ଶୋଇଥିବା ସିଂହ। ସେ ଆଖି ବନ୍ଦ କରି ଶୋଇଛି। ତା ନାଁ ହେଲା ଲାୟନ। ତାପରେ What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? ଗପଟି ଗୋଟେ ସିଂହ ଏବଂ ଗୋଟେ ମୂଷା ବିଷୟରେ। There was a lion. ଗୋଟିଏ ସିଂହ ଥିଲା। There was a rat. The lion was big. The rat was small. One day, ମାନେ ଦିନେ, the big lion was sleeping under a tree. The small rat by mistake, ମାନେ ଭୁଲରେ, climbed up the lion. ସିଂହ ଉପରେ ଚଢିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, and said, ଏବଂ କହିଲା, "I will kill you, I will kill you." ମୁଁ ତତେ ମାରିଦେବି। The rat prayed, ମୂଷା ପ୍ରାର୍ଥନା କଲା, କହିଲା, "Please don't kill me." ମତେ ମାରନା। I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। Another day, ଆଉ ଦିନେ, the big lion was caught in a net. ଜାଲରେ ପଡିଗଲା। He could not come out. ଜାଲରୁ ବାହାରି ପାରିଲାନି। He roared and roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ମୂଷା ଗର୍ଜନ ଶୁଣି ଆସିଲା। The rat cut the net. ମୂଷା ଜାଲ କାଟିଦେଲା। କେମିତି କାଟିଲା? Who can say? ତା ମୁନିଆ ଦାନ୍ତରେ। କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। The lion was very happy. ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡେ ଯିବୁ? ମୂଷା କହିଲା। The rat said, "I will go home." ମୁଁ ଘରକୁ ଯିବି। The lion said, "Come sit on my back." ମୋ ପିଠିରେ ବସ, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଗପଟି ବୁଝିପାରିଲ କି ନାହିଁ? Did you like the story? ଗପଟି ତୁମକୁ ଭଲ ଲାଗିଲା? ହଁ। Tell me, what is the story about? ଗପଟି କାହା ବିଷୟରେ? Who is big? ବଡ କିଏ? ଗପଟି ସିଂହ ଏବଂ ଗୋଟେ ମୂଷା ବିଷୟରେ। Who is big? ବଡ କିଏ? ସିଂହ। Who is small? ଛୋଟ କିଏ? ମୂଷା। Who helped whom? କିଏ କାହାକୁ ସାହାଯ୍ୟ କଲା? ମୂଷା ସିଂହକୁ ସାହାଯ୍ୟ କଲା। Who do you like? ତୁମେ କାହାକୁ ଭଲ ପାଅ? The lion or the rat? ମୁଁ ତ ରାଟକୁ ଭଲ ପାଉଛି, କାହିଁକିନା ସେ ବହୁତ ଚତୁର ଏବଂ ବହୁତ ଛୋଟ। ପ୍ରି ପୋଷ୍ଟ ଷ୍ଟୋରି ଟେଲିଂ, ଏଟା ଆମକୁ ଟିଚର ମାନେ ବୁଝେଇବେ। ମୁଁ କିଛି ଇଂଲିଶ ଶବ୍ଦ ମାନେ ୱାର୍ଡସ୍ କହିବି, ତୁମେ ଆକ୍ସନ କରିକି ଦେଖାଇବ। ବିଗ୍, ବିଗ୍ ମାନେ ବଡ। ସ୍ମଲ ମାନେ ଛୋଟ। ପ୍ରେ ମାନେ ପ୍ରାର୍ଥନା। ସ୍ଲିପ୍ ମାନେ ଶୋଇବା। କ୍ୟାଚ୍ ମାନେ ଧରିନେଲି। ରୋର ମାନେ ଗର୍ଜିବା।
କ୍ଲାଇମ୍ବ ମାନେ ତାପରେ ଚଢିଯିବା, ମାନେ ଭୁଲରେ ଚଢିଯିବା। ମୁଁ ଡାଇଲଗ କହିବି, ତୁମେ ଆକ୍ସନ ଦେଖାଇବ। I will kill you, I will kill you, please don't kill me. ଆମେ ଏଠି ଆଜି ପ୍ରାକ୍ଟିସ କରିବା ପାଇଁ କୁହାଯାଉଛି, ଆମେ ପ୍ରାକ୍ଟିସ କରିବା। Big lion, small rat, lion and the rat dialogue. I will kill you, please don't kill me. ଏତିକି ତ। Matching activities, picture with picture, ମାନେ ଗୋଟେ ପିକ୍ଚର ସାଙ୍ଗରେ ଆଉ ଗୋଟେ। ଦେଖ, ଏଇଟା ଧର ହେଲା ଏ, ଏଠି ହେଲା ବି, ଏ ବି, ଏ ରୁ ବି ପର୍ଯ୍ୟନ୍ତ ଗାତ ଟାଣିବାର ଅଛି। Picture with pictures, one is done for you, ମାନେ ଗୋଟେ ତମ ମାନଙ୍କ ପାଇଁ ଉଦାହରଣ ଦିଆଯାଇଛି। ରେଟ୍ ଯେମିତି ଆପଣ ବହିରେ ରେଟ୍ କୁ ଓହେ ରେଟ୍, ଏଇଟା ଗାର ଟାଣିବେ ଏଇଭଳିଆ ରେଟ୍। ଟ୍ରି କୁ ଯେମିତି ଟ୍ରି ଓହେ, ଯେମିତି ଗଛ। ନେଟ୍ ମାନେ ଜାଲ, ଏଠି ନେଟ୍ ହେଲା ଆସିଲା। ତାପରେ ଆସିଲା ରାଇଟିଂ ୱିଥ୍ ପିକ୍ଚର୍ସ, ମାନେ ଏଇଠି ଲେଖା ହେଇଛି ଲାୟନ, ଏଇଠି ଲାୟନ ଅଛି, ଲାୟନ ର ଉଦାହରଣ ଦିଆଯାଇନି। ଏରୁ ବି ଯୋଡ଼ିବା ଏଇ ଲାୟନ କୁ, ମାନେ ସିଂହ, ଲାୟନ ମାନେ ସିଂହ। ର୍ୟାଟ କୁ ର୍ୟାଟ ସାଙ୍ଗରେ, ସେମିତି ଆମେ ସେଥିରେ କରିଥିଲେ, ଟ୍ରି କୁ ଟ୍ରି ସାଙ୍ଗରେ, ନେଟ୍ କୁ ନେଟ୍ ସାଙ୍ଗରେ, ବାସ୍ ଏତିକି ତ। ରାଇଟିଂ ୱିଥ୍ ରାଇଟିଂ ମାନେ ଏଠି ଲେଖାଯାଇଛି, ଦେଖ ଲାୟନ, ସେମିତି ଲାୟନ ସାଙ୍ଗରେ ଯୋଡ଼ିବା, ର୍ୟାଟ, ର୍ୟାଟ ସାଙ୍ଗରେ ର୍ୟାଟ କୁ, ଟ୍ରି, ଟ୍ରି ସାଙ୍ଗରେ ଟ୍ରି କୁ, ନେଟ୍, ନେଟ୍ ସାଙ୍ଗରେ ନେଟ୍ କୁ, ହେଲା ସିମ୍ପଲ। ଆଉ ଆପଣ 6 number, draw the picture and colour them, ମାନେ ଏଇଟାକୁ ବିନ୍ଦୁ ଯୋଡ଼ା ହବ, ବିନ୍ଦୁ ଯୋଡ଼ା ହେଇକି ଆମେ ତାକୁ ରଙ୍ଗ ଦବା। ଆମେ ଗଛର ରଙ୍ଗ, ତା ଡାଳର ରଙ୍ଗ ଏବଂ ମୂଷାକୁ ରଙ୍ଗ ଦବା। ଗଛର କୋଉ ରଙ୍ଗ ପିଲାମାନେ? ଗଛର ରଙ୍ଗ ହେଲା ସବୁଜ, ଏଇ ରଙ୍ଗ ସବୁଜ। ତାପରେ ଦବା ଆକୁ, ମାନେ ଡାଳକୁ। ଡାଳକୁ କୋଉ ରଙ୍ଗ? ଡାଳ, ବାସ୍ ଏଇ ରଙ୍ଗ। ଡାଳ ହେଲା ଏଇ ରଙ୍ଗ, ମାଟିଆ ମାଟିଆ। ତାପରେ ହେଲା ବ୍ଲାକ୍, ମୂଷାକୁ ବ୍ଲାକ୍ ରଙ୍ଗ ଦବା, ମାନେ କଳା। ମୂଷାକୁ ବ୍ଲାକ୍ ଦେଲୁ, ହେଲା। ଆପଣ ତ ଆପଣ ଦେବେ, ଆମର ଟିକେ ଟାଇମ ନଷ୍ଟ ହବ, ସେଇଥିପାଇଁ ମୁଁ ଏଇଟା କରୁଛି। ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବାରୁ ଏବଂ ସମ୍ପୂର୍ଣ୍ଣ ଭିଡିଓ ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ ଏବଂ ସେୟାର ଆଉ ସବସ୍କ୍ରାଇବ କରିଦେବେ। ନମସ୍କାର।